ନୟାଗଡ଼ରେ ଚାଞ୍ଚଲ୍ୟକର ଘଟଣା। ବନ୍ଦ ଘରୁ ବାପା ଝିଅଙ୍କର ମୃତଦେହ ଉଦ୍ଧାର ହୋଇଛି। ଦେବୋତ୍ତର ଲେନ୍ 4ରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ମୃତକ ହେଉଛନ୍ତି ପୁଲକ ବିଶ୍ୱାଳ ଏବଂ ତାଙ୍କର 5 ବର୍ଷର ଝିଅ ପଲକ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଛି ପୋଲିସ। ବାପାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ ଝିଅର ମୃତଦେହ ବେଡ୍ ଉପରୁ ମିଳିଛି। ଝିଅକୁ ଖାଦ୍ୟରେ ବିଷ ଦେବା ପରେ ପୁଲକ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ମିଳିଥିବା ସୂଚନା ଅନୁସାରେ ପ୍ରଥମେ ପତ୍ନୀର ମୃତ୍ୟୁ ପରେ 3 ମାସ ତଳେ ଦ୍ୱିତୀୟ ବିବାହ କରିଥିଲେ ପୁଲକ। ତେବେ କାହିଁକି ଜୀବନକୁ ଶେଷ କରିବାର ଚରମ ନିଷ୍ପତ୍ତି ନେଲେ ପୁଲକ? ପାରିବାରିକ ଅଶାନ୍ତି ନା ଅନ୍ୟ କୌଣସି କାରଣ ପାଇଁ ଆତ୍ମହତ୍ୟା କଲେ? ଏନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅଜୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଏଭଳି ଗୋଟିଏ ମାନସିକତା ଗୋଟେ ବ୍ୟକ୍ତି ଭିତରେ କେମିତି ଆସେ, କେତେବେଳେ ଆସେ ଏବଂ ତାଠୁ ଆହୁରି ହୃଦୟ ବିଦାରକ ଯେ ନିଜର 5 ବର୍ଷର ଝିଅ ମଧ୍ୟ ଇଏ ହୃଦୟ ବିଦାରକ ଘଟଣାରେ ସାମିଲ, ତାକୁ ମଧ୍ୟ ମାରିବା ପାଇଁ ପଛାଇ ନାହାନ୍ତି। କେମିତି ଆସେ ଇଏ ଚିନ୍ତାଧାରା? କିଭଳି ଭାବରେ ସେତେବେଳେ ମାଇଣ୍ଡର କଣ୍ଡିସନ ଥାଏ?
ଦେଖନ୍ତୁ, ଏଇ ଯୋଉ ତାର 5 ବର୍ଷର ଝିଅକୁ ସେ ମାରି ଦେଇଛନ୍ତି, ଏଇଟା ତ ମୁଁ କହିବି ଅତି ଘୃଣ୍ୟ ନିମ୍ନ ମାନସିକତା। ତାପରେ ତାଙ୍କୁ ପରୀକ୍ଷା କଲେ ମାନସିକ ଭାବରେ ଯାହା ଜଣାପଡ଼ିବ ସେ ତ ନାହାନ୍ତି, ତେଣୁ ସେ ତାହା ହେଉଛି କଥା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ କଥା ମୁଁ କହିପାରେ, ସାମାଜିକ ଅଧୋଗତି। ଆଜିକାଲି ପରିସ୍ଥିତିରେ ସାମାଜିକ ମୂଲ୍ୟବୋଧତା ଯୋଉ ଥିଲା, ସାମାଜିକ ମୂଲ୍ୟବୋଧତାର ଅବକ୍ଷୟ ହେଇଛି। ବର୍ତ୍ତମାନ ମୁଁ କହିବି ସାମାଜିକ ଅଧୋଗତି ବହୁତ ପରିମାଣରେ ହୋଇଛି। ତେଣୁ ତାର ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି, ବହୁତ ଗୁଡ଼ିଏ କାରଣ ଅଛି କାହିଁ ସାମାଜିକ ହିସାବରେ ସେ ଅଧୋଗତି କରୁଛି। ବିଭିନ୍ନ ପ୍ରକାର ସମସ୍ୟା ଅଛି। ନିଶା ଗୋଟେ ବଡ଼ ସମସ୍ୟା। ଆଉ ଗୋଟେ ହେଲା ପରସ୍ପର ସାମାଜିକ ଫ୍ୟାମିଲି ଫ୍ୟାମିଲି ଭିତରେ ଅସହିଷ୍ଣୁତା, ମଣିଷ ମଣିଷ ଭିତରେ ଅସହିଷ୍ଣୁତା, ଏଇଟା ବଢି ବଢି ଚାଲିଛି। ତେଣୁ ଏଇସବୁ କାରଣ ପାଇଁ, ସାମାଜିକ କାରଣ ପାଇଁ, ସାମାଜିକ ଅଧୋଗତି ଯୋଉ ହେଇଛି, ଏଇଟା ତାର ମୁଖ୍ୟ କାରଣ।
ଡକ୍ଟର ମିଶ୍ର, ଆଜିର ଇଏ ଯୋଉ ଦୁଇଟି ଘଟଣା, ଯଦି ଆମେ ସାମ୍ବାଦିକା ମଧୁମିତାଙ୍କ କଥା ଦେଖିବା, ଅନ୍ୟପଟେ ପୁଲକ ବିଶ୍ୱାଳ ଯିଏକି ନିଜ ଝିଅକୁ ମାରିଛନ୍ତି, ତାପରେ ନିଜେ ଚରମ ନିଷ୍ପତ୍ତି ନେଇଛନ୍ତି, ଦୁଇ ଜଣ ଯୁବକ ଏବଂ ରିପୋର୍ଟ ତଥ୍ୟ ବି ଏକଥା କହୁଛି, ଆମ ଦେଶରେ ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବଢୁଛି।
କାହିଁକିନା ଜଣେ 5 ବର୍ଷର ପିଲାକୁ କଣ ମାରିପାରିବ?
ଯୁବପିଢ଼ିଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବଢିବାର କାରଣ କ'ଣ?
ହଁ, ତାହା ଠିକ କଥା। କିନ୍ତୁ ପ୍ରକୃତରେ ଆଗରୁ ଥିଲା ଯେ ବୟସ୍କ ଲୋକ ବେଶୀ ଆତ୍ମହତ୍ୟା କରୁଥିଲେ, କାହିଁକିନା ତାଙ୍କ ପାଖରେ ସାମାଜିକ ଯୋଉ ରିଲେସନସିପ, ସାମାଜିକ ଯୋଉ ବନ୍ଧନତା, ସେଇଟା ଆସ୍ତେ ଆସ୍ତେ ଭାଙ୍ଗିଯାଏ, ସେଥିପାଇଁ ସେମାନେ ଆତ୍ମହତ୍ୟା କରନ୍ତି। କିନ୍ତୁ ଏବେ ଦେଖାଯାଉଛି ଯୁବକ ମାନେ ବେଶୀ ଆତ୍ମହତ୍ୟା କରୁଛନ୍ତି। ତାର ବଡ କାରଣ ହେଲା ସେଇ ସାମାଜିକ ଅଧୋଗତି। ସମାଜରେ ଯଦି ମୂଲ୍ୟବୋଧତା ନ ରହିବ, ସମାଜରେ ଯଦି ସଂସ୍କାର ନ ରହିବ, ତାହେଲେ ଜଣେ ଯୁବପିଢି କାହାକୁ ନେଇକି ବଞ୍ଚିବ? ସେ ଆଇଡିଆଲ କାହାଠୁ ପାଇବ? ବୟସ୍କ ଲୋକଠୁ ପାଇବ। ତେଣୁ ସମାଜରୁ ସେ ଶିଖେ, ତାହା ଯଥେଷ୍ଟ ଭାବରେ ହ୍ରାସ ପାଉଛି। ସାମାଜିକ ମୂଲ୍ୟବୋଧତା କିଛି ନାହିଁ। ଜଣେ ଭଲ କାମ କଲେ ତାକୁ ପୁରସ୍କାର ନାହିଁ, ଜଣେ ଖରାପ କାମ କଲେ ତାକୁ ବେଶୀ ପୁରସ୍କାର ମିଳୁଛି। ଏଇଟା ହଉଛି ପରିସ୍ଥିତିର ଚାପ। ଆଉ ସେମାନେ ଯୋଉ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟାର ଗୋଟେ ବଡ କାରଣ ହେଲା ଇମ୍ପଲସିଭିଟି, ମାନେ ହଠାତ୍ ଜଣେ ଆତ୍ମହତ୍ୟା କରିଦିଏ। କିନ୍ତୁ ତାର ବଡ କାରଣ ହେଲା ଜେନେଟିସିଜିମ୍, ମାନେ ବ୍ୟକ୍ତିର ଯୋଉ ଗୁଣସୂତ୍ର ଅନୁସାରେ ହୁଏ। ଆଉ ମେଜର ଇଏ ହଉଛି ସାଇକେଟ୍ରି ରୋଗ ମାନଙ୍କର ଥାଏ। ଡିପ୍ରେସନ ହେଲେ ବହୁତ ସୁଇସାଇଡ କରନ୍ତି।
ଡକ୍ଟର ମିଶ୍ର, ଇଏ ଯୋଉ ମାନସିକ ଅଶାନ୍ତି କଥା କୁହାଯାଉଛି, ଏଥିରେ ସାମାଜିକ ଅଧୋଗତି କଥା କୁହାଯାଉଛି ଏବଂ ବର୍ତ୍ତମାନ ଯୁଗରେ ଆମେ ସୋସିଆଲ ମିଡିଆ ସହିତ ଅଧିକରୁ ଅଧିକ ଇନଭଲ୍ଭ ରହୁଛେ, ୟା ଭିତରେ ଗୁରୁ ଦାୟିତ୍ୱ କାହାର ରହୁଛି?
ତାପରେ ସ୍କିଜୋଫ୍ରେନିଆ।
ଏ ଆତ୍ମହତ୍ୟାକୁ କ'ଣ ରୋକାଯାଇ ପାରିବ? ଇଏ ପ୍ରବଣତାକୁ ରୋକାଯାଇ ପାରିବ? ଇଏ ମାନସିକତାକୁ ବନ୍ଦ କରିଦିଆଯାଇ ପାରିବ କି? କାହାର ଗୁରୁ ଦାୟିତ୍ୱ ଏ କ୍ଷେତ୍ରରେ ରହୁଛି? ପରିବାର ଲୋକଙ୍କ କଥା କହିବା, ସାଙ୍ଗସାଥୀଙ୍କ କଥା କହିବା, ସେମାନଙ୍କୁ କାଉନସେଲିଂ କଥା କହିବା।
ନିଶ୍ଚୟ ତାହାର ସୁଇସାଇଡ ପ୍ରିଭେନ୍ସନ ଷ୍ଟ୍ରାଟେଜି ଅଛି। ନ୍ୟାସନାଲ ଲେଭେଲରେ ସୁଇସାଇଡ ପ୍ରିଭେନ୍ସନ ଷ୍ଟ୍ରାଟେଜି ତିଆରି କରାଯାଇଛି। 2 ବର୍ଷ ଆଗରେ ଆମେ ସୁଇସାଇଡ ପ୍ରିଭେନ୍ସନର ଗୋଟେ ୱାର୍କସପ୍ କରିଥିଲୁ। ନ୍ୟାସନାଲ ଲେଭେଲରୁ ନିମାଂସରୁ ବି ଆସିଥିଲେ ତାଙ୍କର ଡାଇରେକ୍ଟର। ଏଇ ସବୁର ଷ୍ଟ୍ରାଟେଜି ଅଛି କେମିତି ତାକୁ ପ୍ରିଭେଣ୍ଟ କରିବ। ସୁଇସାଇଡ ତ ଥରେ ହେଲେ ଜଣେ ମରିଯିବ, କିନ୍ତୁ ତାକୁ ପ୍ରିଭେନ୍ସନ କେମିତି କରିବେ? ତାର ଲକ୍ଷଣ ଅଛି। ଜଣେ ସୁଇସାଇଡ କରିବା ପୂର୍ବରୁ ବିଭିନ୍ନ ପ୍ରକାର ତାର ସେଇ ସଂକେତ ଦିଏ। ସେଇ ସଂକେତଟାକୁ ଜଣେ ପଢିବ। ଆଉ ସେମାନଙ୍କର ସମସ୍ତଙ୍କର ଦାୟିତ୍ୱ ଅଛି। ପରିବାରର ଦାୟିତ୍ୱ ଅଛି, ସୋସାଇଟିର ଦାୟିତ୍ୱ ଅଛି, ଟିଚର ମାନଙ୍କର ଦାୟିତ୍ୱ ଅଛି, ସାଙ୍ଗସାଥି ସମସ୍ତଙ୍କର ଦାୟିତ୍ୱ ଅଛି। ସୁଇସାଇଡ ପ୍ରିଭେନ୍ସନ ଷ୍ଟ୍ରାଟେଜି କରିକି ହଟଲାଇନ ରହିବା ଉଚିତ। ହଟଲାଇନ, ଜଣେ ସୁଇସାଇଡ ଯେତେବେଳେ କରୁଛି ତା ପୂର୍ବରୁ ନିଶ୍ଚୟ ତାର ଜୀବନ ପ୍ରତି ଗୋଟେ ଆସକ୍ତି ଆସିବ।
ଯିଏ ପରିବାର ଭିତରେ ରହୁଥିବ ହୁଏତ ତାର ହିଣ୍ଟକୁ ପରିବାର ଲୋକ ବୁଝିପାରିବେ, କିନ୍ତୁ ଆମେ ଯେମିତିକି ନିର୍ଦ୍ଦିଷ୍ଟ ଭାବେ ଯଦି ମଧୁମିତାଙ୍କ କଥା ଦେଖିବା ଡକ୍ଟର ମିଶ୍ର, ମଧୁମିତା ତାଙ୍କ ମନରେ ଯାହା ଦୁଃଖ ଥିଲା, ବେଦନା ଥିଲା, ତାକୁ ସାଙ୍ଗସାଥି ପରିବାର ଅପେକ୍ଷା ଯାହା ଆମେ ଦେଖୁଛୁ ସୋସିଆଲ ମିଡିଆରେ ସେୟାର କରୁଥିଲେ।
ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆସିବ, ସେ ଆଉ ବାଟ ପାଇବନି କୁଆଡେ ଯିବ।
ଅର୍ଥାତ୍ ବର୍ତ୍ତମାନ ସମୟରେ ଯୁବପିଢ଼ି ଯେଉଁଭଳି ଭାବରେ ଅଧିକ ମାତ୍ରାରେ ସାମାଜିକ ଗଣମାଧ୍ୟମ ଭିତରେ ଦିନ ରାତି ପଶି ରହୁଛନ୍ତି, ସାମାଜିକ ଗଣମାଧ୍ୟମକୁ ହିଁ ସବୁକିଛି ବୋଲି ଭାବୁଛନ୍ତି, ଇଏ ବି କୋଉଠି ନା କୋଉଠି ନିଜ ମନର କଥା, ନିଜ ମନର ବ୍ୟଥାକୁ ପରିପ୍ରକାଶ ନ କରିପାରିବା ନିଜ ବନ୍ଧୁଙ୍କ ଆଗରେ, ପରିବାର ଆଗରେ, ଇଏ ବି ଆତ୍ମହତ୍ୟା ଆଡ଼କୁ ବାଟ କଢ଼େଇ ନେଉଛି କି?
ନିଶ୍ଚୟ ସୋସିଆଲ ମିଡିଆ ହଉଛି ଭଲ ଜିନିଷ, ପୁଣି ସେଇଠୁ ବି ଖରାପ ଜିନିଷ। ଆପଣ ଚାହିଁଲେ ସୋସିଆଲ ମିଡିଆ ଆଗରେ ଆପଣ କାହାକୁ କହିଲେ, ସେଇ ଲୋକଟା ରେସ୍ପଣ୍ଡ କଲେ, ସେ ଯଦି ଜାଣିଲା, ତାହେଲେ ସେ ବନ୍ଧୁ ହିସାବରେ ଆସିକି ତାକୁ ଆଶ୍ୱାସନା ଦେଇପାରିବ, ଅନ୍ୟମାନେ ତାକୁ ଆଶ୍ୱାସନା ଦେଇପାରିବେ। କିନ୍ତୁ ଖରାପ ଜିନିଷ ହଉଛି ଯୋଉ ସୁଇସାଇଡ ଦେଖିକି, ବାରମ୍ବାର ସୁଇସାଇଡ ଗୁଡାକ ଦେଖିଲେ କିମ୍ବା ମୃତ୍ୟୁ ଦେଖିଲେ ସୋସିଆଲ ମିଡିଆରେ କିମ୍ବା ପିକ୍ଚରରେ, ଏଇସବୁ ଗୁଡାକ କଣ ଖରାପ ପ୍ରଭାବ ଯେମିତି ହେଲେ ମାନସିକ ଉପରେ ପକେଇବ। ତେଣୁ ସିଏ ଆତ୍ମହତ୍ୟା ଭାବେ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି, ଏଇଟାରେ ମୁଁ ସବୁ ମୁକ୍ତି ପାଇଯିବି। କିନ୍ତୁ ଆତ୍ମହତ୍ୟା କେବେ ବି ମୁକ୍ତିର ଉପାୟ ଦିଏନି। ସେଇଟା କେବେ ହେଲେ ସଲ୍ୟୁସନ ନୁହଁ, ତାର ସମାଧାନ ନୁହଁ। ସମସ୍ତେ ବୁଝିବା ଦରକାର।
ତ କୋଉମାନଙ୍କର ରୋଲ ଏଠି ବେଶୀ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବୁଛନ୍ତି? ଯେମିତି ଆପଣ କହିଲେ ଯେ ଯିଏ ବି ସୁଇସାଇଡ କରନ୍ତି ତାର ବହୁ ପୂର୍ବରୁ ସେମାନେ କିଛି କିଛି ହିଣ୍ଟ ଦିଅନ୍ତି, ସଂକେତ ଦିଅନ୍ତି। କେମିତି ଜଣେ ଜାଣିପାରିବ ଯେ ଆମର ଜଣେ ସାଙ୍ଗସାଥି ବା ଆମର ଜଣେ କିଏ ଫ୍ୟାମିଲି ମେମ୍ବର ଯିଏକି ଗୋଟେ ବଡ ମାନସିକ ଚାପ ଭିତରେ ରହୁଛି, କଣ ସେ ସିମ୍ପଟମ ଆମେ କେମିତି ଚିହ୍ନିବା, କୋଉମାନଙ୍କର ବଡ ଗୁରୁ ଦାୟିତ୍ୱ ରହୁଛି ଏଥିରେ?
ଗୁରୁ ଦାୟିତ୍ୱ ସବୁଠୁ ପାଖ ଲୋକର ସବୁଠୁ ଗୁରୁ ଦାୟିତ୍ୱ ଅଛି। ତେଣୁ ଆପଣ ଯେତେବେଳେ ସାମାଜିକ କ୍ଷେତ୍ରରେ ଅଛନ୍ତି, ଆପଣ ଘରେ ଅଛନ୍ତି, ପରିବାରର ଦାୟିତ୍ୱ ନିଶ୍ଚୟ।
କିନ୍ତୁ ଅନେକ ସମୟରେ ପାଖ ଲୋକର ନିର୍ଯାତନା ପାଇଁ ହିଁ ଜଣେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛି, ସେତେବେଳେ ଦାୟିତ୍ୱ କିଏ ନବ ଡକ୍ଟର ମିଶ୍ର?
ତାପରେ ଆପଣ ଯଦି କାର୍ଯ୍ୟ କ୍ଷେତ୍ରକୁ ତାଠୁ ବଳି ନିଷ୍ଠୁର କଥା ତ ଆଉ କିଛି ନାହିଁ। ଯିଏ ରକ୍ଷକ ହବ, ଭକ୍ଷକ ଯଦି କରିବ, ଆଉ କଣ କରିପାରିବେ? କିନ୍ତୁ ସେ ତ ତାଙ୍କର ଯୋଉ ଆସୁଥିଲେ କାର୍ଯ୍ୟସ୍ଥଳୀରେ ଅନ୍ୟାନ୍ୟ ସହକର୍ମୀ ମାନେ, ସେମାନଙ୍କର ଦାୟିତ୍ୱ ଅଛି। ପରସ୍ପରକୁ ସାହାଯ୍ୟ କରିବା ଦରକାର, ସାହାଯ୍ୟ କରିବାର ମନୋବୃତ୍ତି ଦରକାର, ଅନ୍ୟର ମନ ବୁଝିବା ଦରକାର। ତାହେଲେ ପରସ୍ପର ପରସ୍ପରକୁ ଆଶ୍ୱାସନା ଦେଇକି ନିଜେ ଏଥିରୁ ମୁକ୍ତି ପାଇପାରିବେ। କାହିଁକିନା ସମସ୍ତଙ୍କର ଦୁଃଖ ଅଛି, କାହାର ଦୁଃଖ ନାହିଁ? ସମସ୍ତଙ୍କର ଅସୁବିଧା ଅଛି, କାହାର ଅସୁବିଧା ନାହିଁ? ତେଣୁ ଏଗୁଡାକ ସମାଧାନ କେମିତି ହବ? ନିଶ୍ଚୟ ପାଖ ଲୋକ ନିଶ୍ଚୟ ସହାନୁଭୂତି ସହିତ ତା କଥା।
ଅର୍ଥାତ୍ ସବୁଠୁ ବଡ କଥା ଯାହା ଆପଣ କହିଲେ ଯେ ଇଏ ହିଁ ନିଷ୍ଠୁର ସତ୍ୟ, ଯିଏ ଆତ୍ମହତ୍ୟାଠୁ ରୋକିବା କଥା ତା ଦ୍ୱାରା ହିଁ ନିର୍ଯାତନାର ଶିକାର ହେଇକି ଲୋକ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେବାକୁ ପଛଉନାହାନ୍ତି, ଖାସ କରି ଯୁବପିଢ଼ି। ଏବଂ ଯାହା ଆପଣ ଆରମ୍ଭରୁ କହିଲେ, ସାମାଜିକ ଅଧୋଗତି ହିଁ ଏଥିପାଇଁ ଦାୟୀ। ଯେତେବେଳେ ସମାଜରେ ସଂସ୍କାର ଆସିବ ସେତେବେଳେ ହୁଏତ ଏଭଳି ମାନସିକତାକୁ ଆମେ କିଛି ମାତ୍ରାରେ ରୋକିପାରିବା ବା ଦୂରେଇ ଦେଇପାରିବା। କାରଣ ଆତ୍ମହତ୍ୟା ଭଳି ମହାପାପ, ଆଉ କିଛି ବଡ଼ ପାପ ଆତ୍ମହତ୍ୟା ଠାରୁ ନାହିଁ ବୋଲି କୁହାଯାଏ, କିନ୍ତୁ ତା ଭିତରେ ବି ସୋସାଇଟିର ଏକ ବଡ଼ ଭୂମିକା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ।